ରଙ୍ଗୀ ଚୌଧୁରୀ, ବିହାରରେ ଟ୍ୟୁମର୍ ହେଇଥିଲା। ଏଠି ସେ ଟ୍ରିଟମେଣ୍ଟ କରିବା ପାଇଁ ଆସିଥିଲା। 10 ବର୍ଷ ପୂର୍ବରୁ ହେଇଥିଲା, ପ୍ରୋବ୍ଲେମ୍ ଥିଲା, ଦର୍ଦ ହେଇଥିଲା। ଆଉ ତାପରେ ଦର୍ଦ ହେଲା ପରେ ଧୀରେ ଧୀରେ ଦର୍ଦ କେ ଔଷଧ ଖାଇ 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 ଏମିତିଆ ଇଏ ଶୁଖିଗଲା, ପ୍ରୋବ୍ଲେମ୍ ବଢ଼ିଲା, ହାତଟା ବେକାର ହେଇଗଲା, ମାନେ କାମ କରୁନି ହାତଟା। ତାପରେ ବଡ଼ ମେଡ଼ିକାଲ ଗଲା। ବଡ଼ ମେଡ଼ିକାଲ ଯେଉଁ ଡାକ୍ତର ଯାହା ଲୋକ କହିଲା, ସେଇ ଡାକ୍ତର ପାଖକୁ ଗଲା, ଦେଖେଇଲା। ସେ ଡାକ୍ତର କହିଲା, ଯାଞ୍ଚ ଫାଞ୍ଚ କହିଲା ଯେ ମାନେ ତୁ ଅପରେସନ୍ କରିବାକୁ ପଡ଼ିବ। ତାପରେ ଯେ କାମ କରୁନି ହାତଟା, ଧୀରେ ଧୀରେ କାମ କରିବେ, ଅପରେସନ୍ କରିକି ସେଇଟା ବାହାରିଲେ ଧୀରେ ଧୀରେ କିଛି କିଛି କାମ କରିବେ।
ମୁଁ ବହୁତ ଜାଗାକୁ ଦେଖେଇନି। ତାପରେ ଜଣାପଡ଼ିଲା ଯେ ଏଠି ଟ୍ୟୁମର୍ ଅଛି, ତାଙ୍କ ପାଇଁ ଏଇଟା ଅପରେସନ୍ କରିବାକୁ ପଡ଼ିବ। ଆମେ ଗାଁରେ ଆମ ଏଇଠି ଜଣେ ଥିଲା, ତାକୁ ସାଙ୍ଗରେ ଆମେ ଏଇଠୁ ହାଇଟେକ୍ରେ ମାନେ ଯୋଗାଯୋଗ କରେଇଲୁ। ସେଇଠୁ ଆମେ ସୀମାଞ୍ଚଳ ସାର୍ ଟ୍ରିଟମେଣ୍ଟ କରିଥିଲେ, ସେଇଟା ଭଲ କରୁଛନ୍ତି। ଆଉ ଏଇଟା ଅପରେସନ୍ କରିକି ଭଲ ଠିକ୍ ଅଛି। ଏବେ ଟ୍ରିଟମେଣ୍ଟ ଭଲ ହେଉଛି ଏବେ, ଆଉ ଆଗରେ ମାନେ ଆହୁରି ଟିକେ ଭଲ ରହିବ। ତାଙ୍କୁ ସେ ସୀମାଞ୍ଚଳ ସାର୍କୁ ମୁଁ ଧନ୍ୟବାଦ ଜଣାଇବି ଆଉ ତାଙ୍କ ସାଙ୍ଗେ ସଦାବେଳେ ଯୋଗାଯୋଗ ରଖିବି।
ଏଇ ପେସେଣ୍ଟଟି, ଯାହାର ନାଁ ହେଲା ବଜରଙ୍ଗ ଚୌଧୁରୀ, ବିହାର ବାସିନ୍ଦା, ଯିଏ ଯାଜପୁରରେ ରୁହନ୍ତି। ସେ ମୋ ପାଖକୁ ଆସିଲା ବେଳକୁ ତାଙ୍କର ଦୁଇଟି ଅପର ଲିମ୍ବ, ମାନେ ଦୁଇଟା ହାତ କାମ କରୁନି। ଲେଫ୍ଟ ସାଇଡ଼୍ର ହାତଟା ସରୁ ହେଇଯାଇଛି, ଗୋଡ଼ରେ ଆଟାକ୍ସିକ୍ ଗେଟ୍ ଥିଲା। ତ ମୁଁ ଟେଷ୍ଟ କଲା ପରେ ଜାଣିଲି ଯେ ତାଙ୍କର ଗୋଟେ ପାରାଥୋରାସିକ୍ ଫାଇଭ୍ ଗୋଟେ ନ୍ୟୁରୋଫାଇବ୍ରୋମା ଅଛି, ଯେଉଁଟାକୁ ଅପରେସନ୍ କରିବା ଦରକାର ଥିଲା। ମୁଁ ସବୁ ପ୍ରକାର ରିସ୍କ ନେଇ ଅପରେସନ୍ଟା ଆରମ୍ଭ କଲି ଏବଂ ସକ୍ସେସଫୁଲି ଅପରେସନ୍ଟି କଲି। ଅପରେସନ୍ରେ ଯେଉଁ ଟ୍ୟୁମର୍ଟି ବାହାରିଲା, ତାର ଓଜନ ପାଖାପାଖି 270 ଗ୍ରାମ ଥିଲା ଏବଂ ବହୁତ ବଡ଼, ଗୋଟେ କ୍ରିକେଟ୍ ବଲ୍ର ସାଇଜ୍ର ଥିଲା। ଅପରେସନ୍ ପରେ ପେସେଣ୍ଟ ଭଲ ଅଛି। ମୁଁ ଭାବୁଛି ଏମିତି ପେସେଣ୍ଟ ଆମ ପାଖରେ ସବୁ ଭଲ ହେବେ। Thank you.
ଆମେ ତାଙ୍କୁ ସମସ୍ତଙ୍କୁ ମାନେ ଧନ୍ୟବାଦ ଜଣାଇବୁ। ସେମାନେ ବହୁତ ହେଲ୍ପ କରୁଛନ୍ତି, ତାକୁ ଭଲ ଦେଖାଦେଖି କରୁଛନ୍ତି, ସେ ତାକୁ ଧନ୍ୟବାଦ।